ତୃତୀୟ ପର୍ଯ୍ୟାୟ 5ଟି ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟ ହେବ ଆଧୁନିକରଣ ଆଉ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଇବେ ଅତ୍ୟାଧୁନିକ ଶିକ୍ଷା କୌଶଳର ସୁଯୋଗ, ଯାହା ତାଙ୍କ ପ୍ରତିଭାକୁ ବିକଶିତ କରିବା ସହିତ ଉତ୍ତମ ଭବିଷ୍ୟତ ଗଠନରେ ସହାୟକ ହେବ। ଏଭଳି କିଛି ଆଶା, ବିଶ୍ୱାସ ଆଉ ଚିନ୍ତାଧାରାକୁ ନେଇ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ଉଚ୍ଚଶିକ୍ଷା ବିଭାଗକୁ ଯୋଡ଼ାଯାଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା 5ଟି ଅଭିଯାନରେ। ଆଉ ଏହି 5ଟି କନସେପ୍ଟର ଉଦ୍ଦେଶ୍ୟ ହେଉଛି ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଏବଂ ଟାଇମ୍ ବା ସମୟ, ଯାହାକି ଏସବୁ ପ୍ରୟୋଗରେ ଟ୍ରାନ୍ସଫର୍ମେସନର ରୂପାନ୍ତରଣରେ ଆସିଥାଏ।
5ଟି ବିଦ୍ୟାଳୟ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଗୋଟେ ସୁନୀଳ ସ୍ୱପ୍ନ। ନିଶ୍ଚିତ ଭାବରେ ଆମ ସ୍କୁଲ 5ଟି ରୂପାନ୍ତରଣରେ ସାମିଲ ହୋଇଥିବାରୁ ଆମେ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ପିଲାମାନେ ସ୍ମାର୍ଟ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ିବାର ସୁଯୋଗ ପାଇବେ। ଉନ୍ନତମାନର କ୍ଲାସରୁମ୍ର ବ୍ୟବସ୍ଥା, ଇ ଲାଇବ୍ରେରୀର ବ୍ୟବସ୍ଥା ଏବଂ ଆମର ସାଇନ୍ସ ଲାବୋରେଟୋରୀରେ ଉନ୍ନତମାନର ଉପକରଣ ଏବଂ ତା ସହିତ ଟଏଲେଟ୍, ପାନୀୟ ଜଳ ଏବଂ ଖେଳ ପଡ଼ିଆର ଖେଳ ସାମଗ୍ରୀର ଯେଉଁ ସବୁ ସହଯୋଗ ମିଳିଛି ସରକାରଙ୍କ ତରଫରୁ, ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଆଡ଼ଭାନ୍ସଡ ଏଜୁକେସନ୍ ଲାଭ କଲା ଭଳିଆ ସେମାନେ ଉପକୃତ ହେବେ।
ଏବଂ ଏଥିପାଇଁ ତୃତୀୟ ପର୍ଯ୍ୟାୟରେ 2151ଟି ବିଦ୍ୟାଳୟ ଲୋକାର୍ପିତ ହେବା ଲକ୍ଷ୍ୟ ରଖାଯାଇଥିବା ଓ ଆଜି ଏଥିପାଇଁ ବହୁ ବିଦ୍ୟାଳୟଗୁଡ଼ିକରେ 5ଟି ରୂପାନ୍ତରୀକରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁସୁପଙ୍ଗି ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ଉତ୍ସବକୁ ଅତି ଉତ୍ସାହ ସହ ପାଳନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକବୃନ୍ଦ ଏବଂ ଅଭିଭାବକ।
ନମସ୍କାର, ମୋ ନାଁ ହେଉଛି ଆୟୁଷୀ ସାମଲ। ଆମର କୁଶପଙ୍ଗି ଉଚ୍ଚ ବିଦ୍ୟାଳୟ ଦୀର୍ଘ 33 ବର୍ଷ ପରେ 5Tରେ ରୂପାନ୍ତରଣ ହେଇଛି। ଆମର ସ୍ମାର୍ଟ ଡିଜିଟାଲ ବୋର୍ଡ଼ କ୍ଲାସ୍ରେ ଲାଗିଛି, ସାଇନ୍ସ ଲ୍ୟାବ୍ରେ କେତେ ଉନ୍ନତ ଧରଣର ଜିନିଷ ଆସିଛି ଏବଂ ଆମର ଯେଉଁ ଡ୍ରିଙ୍କିଂ ୱାଟର ହେଉ, କମ୍ପ୍ୟୁଟର ଲ୍ୟାବ୍ ହେଉ, ଆମ ପିଲା ନିଶ୍ଚିନ୍ତ ଆଗେଇ ଯିବେ ଏବଂ ଏହା ଆମ ପିଲା ନିଶ୍ଚିନ୍ତ ଭାବରେ ଉପଭୋଗ କରିବେ। ଏବଂ ଆମେ କେଉଁ ଗୁଣରେ କମ୍ ନୁହେଁ। ଆମେ ସରକାରୀ ସ୍କୁଲ ଛୁଆ, ଆମେ ଦେଖେଇଦେବା ଯେ ଆମେ କେଉଁ ଗୁଣରେ କମ୍ ନୁହେଁ। ଆମର 5ଟି ସଚିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଅବଦାନ ଆମ ପାଇଁ ନିଶ୍ଚିନ୍ତ ଦିନେ ନା ଦିନେ ଉନ୍ନତିର ସାଧନ କରିବ। ନମସ୍କାର।
ଆଜି ଅପରାହ୍ନ ସମୟରେ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଏହାର ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଅଭିବାଦନ ଦେଇଥିଲେ।
ଆମର ଯେଉଁ ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ, କୁସୁପଙ୍ଗି ହାଇସ୍କୁଲ ଆଜି 5Tରେ ରୂପାନ୍ତରୀକରଣ ହେଇଛି। ୟା ପୂର୍ବରୁ ଆମର ଅରାଚଣ୍ଡୀ ସ୍କୁଲ ମଧ୍ୟ ରୂପାନ୍ତରୀକରଣ ହେଇଥିଲା। ତେଣୁ ଆଜି କୁସୁପଙ୍ଗି ହାଇସ୍କୁଲ ପାଇଁ ମୁଁ ଆମର 5ଟି ସଚିବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମ ପିଲାମାନଙ୍କର କନଫିଡେନ୍ସ, ଏ ଇନଫ୍ରାଷ୍ଟ୍ରକ୍ଚର ଏବଂ ସାର୍ମାନଙ୍କର ପଢ଼ା ଶୈଳୀ ତ ଆଗରୁ ବହୁତ ଭଲ ଅଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସିଏ କୁସୁପଙ୍ଗି ହାଇସ୍କୁଲକୁ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିର ଋଣୀ ରହିବୁ ଏବଂ ପିଲାମାନେ ବହୁତ ବହୁତ କନଫିଡେନ୍ସ, ଆଗକୁ ବହୁତ ଭଲ ରେଜଲ୍ଟ କରିବେ ବୋଲି ସେମାନେ ମୋ ପାଖରେ ପ୍ରମିସ୍ କରିଛନ୍ତି।
ଏହି 5ଟି ବିଦ୍ୟାଳୟରେ ଅତ୍ୟାଧୁନିକ ସୁଯୋଗ ସହ smart class, computer lab, CCTV surveillance, library, ଉତ୍ତମ ଜଳ ଫିଲ୍ଟରେସନର ସୁବିଧା ସହ ଇଣ୍ଟରନେଟ୍ ସଂଯୋଗୀକରଣ ଆଦି ବ୍ୟବସ୍ଥା କରାଯାଇଛି।
ମୋର ନାମ କୀର୍ତ୍ତନ ପରିଜା। ଆମ ବିଦ୍ୟାଳୟ ତୃତୀୟ ପର୍ଯ୍ୟାୟ 5ଟି ଉଦ୍ଘାଟନ ଯୋଗୁଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମ ବିଦ୍ୟାଳୟରେ 5ଟି ଯୋଗୁଁ ଆମେ ସ୍ମାର୍ଟ ବୋର୍ଡ଼ ଦ୍ୱାରା ବିଦ୍ୟା ଲାଭ କରିଅଛୁ। ଆମ ନୂତନ toilet, science lab, e library, computer lab ଏସବୁର ସୁବିଧା ପାଇବାରୁ ଆମେ ନୂତନ ପ୍ଲେ ଗ୍ରାଉଣ୍ଡ ଇତ୍ୟାଦି ସୁବିଧା ପାଉଅଛୁ। ତେଣୁକରି ମୁଁ ମୋ ସ୍କୁଲ ପ୍ରତି ବହୁତ ଗର୍ବ କରୁଅଛି।
ଏସବୁ ବ୍ୟବସ୍ଥାର ସୁଯୋଗ ନେଇ ଯଦି ଛାତ୍ରଛାତ୍ରୀ ନିଜ ପ୍ରତିଭା ବିକାଶର ପରିଚୟ ପ୍ରଦାନ କରିପାରିବେ, ତେବେ ଏହା ତାଙ୍କର ଏବଂ ତାଙ୍କ ପରିବାରର ଗୌରବ ବଢ଼ାଇବା ସହ ଓଡ଼ିଶାର ଗୌରବ ବଢ଼ାଇବ ବୋଲି ମୁଖ୍ୟମନ୍ତ୍ରୀ ଏହି ଭିଡିଓ କନଫରେନ୍ସିଂରେ ନିଜ ବାର୍ତ୍ତା ରଖିଛନ୍ତି। ଅପରପକ୍ଷେ କୁସୁପଙ୍ଗି ହାଇସ୍କୁଲକୁ ଏହି ଯୋଜନାରେ ସାମିଲ କରାଯାଇଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ସରପଞ୍ଚ ନରେଶ ଚନ୍ଦ୍ର ବେଉରା, ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ, ବିଶ୍ୱମୋହନ କର, ସୋମନାଥ ପରିଜା, ମୁରଲୀଧର ମହାରଣା ଆଦିଙ୍କ ସହ ଅନ୍ୟ ଶିକ୍ଷକ ବୃନ୍ଦମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।